କିଛି ଲୋକ ମୂଳା ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ, ଆଉ ଛୋଟ ଛୁଆ ସେମାନେ ତ ବିଲକୁଲ ପସନ୍ଦ କରନ୍ତି ନାହିଁ। କିଛି ଲୋକ ମୂଳା ଶାଗକୁ ନ ଖାଇ ଫୋପାଡ଼ି ଦିଅନ୍ତି। ଆଜିର ଏଇ ରେସିପି ଦେଖିଲା ପରେ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଛୋଟରୁ ବଡ଼ ସମସ୍ତେ ମୂଳା ଶାଗର ଏଇ ତରକାରୀ ବନେଇ ଖାଇବା ପାଇଁ ବାର ବାର ଜିଦ୍ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ତରକାରୀ ପାଇଁ ମୁଁ 500 ଗ୍ରାମ ଓଜନର ମୂଳା ନେଇଛି, 4ଟି ସରୁ ସାଇଜର ମୂଳା ନେଇଛି। ତରକାରୀ ପାଇଁ ଏମିତି ସରୁ ମୂଳା ଆପଣମାନେ ଦେଖିକି ନେବେ। ତା ସହିତ 300 ଗ୍ରାମର ଶାଗ। ଏଇ ତରକାରୀ ପାଇଁ ଆମକୁ ଟିକେ ଶାଗ ଅଧିକ ଦରକାର। ମୂଳାକୁ କାଟି ସାଇଡ଼ରେ ରଖିବା ପରେ ଆମେ ଶାଗକୁ ବାଛିବା। ଏଇ ତରକାରୀରେ ଆମେ ଶାଗ କେମିତି ନେବା? ଶାଗ ଭିତରେ ଯଦି ଏମିତି କଅଁଳିଆ ଶାଗ ଥିବ, ନାଡ଼ ସହିତ ଆପଣମାନେ ନେଇପାରିବେ। କଅଁଳିଆ ନାଡ଼ ତରକାରୀରେ ରହିଲେ ଖାଇବା ପାଇଁ ଭଲ ଲାଗିବ। ଯଦି ନାଡ଼ ମୋଟା ଥିବ, ତାହେଲେ ପୁରା ନାଡ଼ ସହିତ ଆପଣମାନେ ନେବେ ନାହିଁ। ଉପରେ ଥିବା କଅଁଳିଆ ଶାଗକୁ ଯେମିତି ମୁଁ ବାଛି ନେଲି, ଆପଣମାନେ ଠିକ୍ ସେମିତି ଶାଗକୁ ବାଛି ନେବେ। ଏଇ ମୋଟା ନାଡ଼କୁ ଆପଣମାନେ ତରକାରୀରେ ଦେବେ ନାହିଁ, ବାଦ କରିନେବେ। ଆପଣମାନେ ଚାହିଁଲେ ଏମିତି ଶାଗକୁ ବି ବାହାର କରି ନେଇପାରିବେ। ଯେମିତି ଆପଣମାନଙ୍କୁ ସୁବିଧା, ଆପଣ ସେଇ ଉପାୟରେ କେବଳ ଶାଗକୁ ବାହାର କରି ଏଇ ମୋଟା ନାଡ଼କୁ ବାଦ କରିନେବେ। ଶାଗ କାଟିବା ପୂର୍ବରୁ ଆପଣମାନେ ଭଲ ଭାବରେ ଧୋଇ ନେଇଥିବେ। ଶାଗ କାଟି ସାରିବା ପରେ ଆମେ ଆଉ ଶାଗକୁ ଧୋଇବା ନାହିଁ। ତାପରେ ହାତରେ ମୁଠା କରି ଯେମିତି ମୁଁ କାଟି ନେଉଛି, ଆପଣମାନେ ସେମିତି ସରୁ ସରୁ କାଟି ନେବେ। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ନିଶ୍ଚୟ ଗୋଟେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଶାଗ ତ ଆମେ କାଟି ନେଲେ, ଏବେ ଆମେ ମୂଳାକୁ କାଟିବା। ତରକାରୀରେ ଦେବା ଲାଗି ଏମିତି ଆପଣମାନେ ସରୁ ମୂଳା ନେବେ। ମୋଟା ମୂଳା ନେଲେ ତରକାରୀରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ପ୍ରଥମେ ମୂଳାର ଚୋପାକୁ ପିଲର ସାହାଯ୍ୟରେ କାଟି ନେବା। ତାପରେ ଯଦି ମୋଟା ସାଇଜର ମୂଳା ଟିକେ ନେଇଥିବେ, ମଝିରୁ ଦୁଇ ଫାଳ କରି କାଟି ନେବେ। ତାପରେ ପତଳା ଆକାରରେ ଆପଣମାନେ କାଟି ନେବେ। ମୂଳାକୁ ବେଶୀ ଆପଣମାନେ ମୋଟା କାଟିବେ ନାହିଁ। ମୂଳା ମୋଟା କରି କାଟିଲେ ତରକାରୀରେ ସିଝିବା ପାଇଁ ଅଧିକ ସମୟ ଲାଗିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ ନାହିଁ। ଯଦି ଏମିତି ସରୁ ସାଇଜର ମୂଳା ନେଇଥିବେ, ତାହେଲେ ମଝିରୁ କାଟିବା ଦରକାର ନାହିଁ। ଏମିତି ପତଳା ପତଳା ଗୋଲ ଗୋଲ ଆପଣମାନେ କାଟି ନେଇପାରିବେ। ମୂଳା କାଟି ଆମେ ରେଡ଼ି କରିନେଲେ। ଏତିକି ମୂଳା ସହିତ ମୁଁ 2ଟି ଛୋଟ ସାଇଜର ଆଳୁ ଦେଉଛି। ଆପଣମାନେ ଚାହିଁଲେ ଅଧିକ ଆଳୁ ବି ଦେଇପାରିବେ। ମୂଳା ଯେମିତି ଆମେ ପତଳା ଆକାରରେ କାଟିଲେ, ଆଳୁକୁ ବି ସେମିତି ପତଳା ଆକାରରେ କାଟି ନେବା, ଯାହାଦ୍ୱାରା ମୂଳା ଆଳୁ ତରକାରୀରେ ସମାନ ଭାବରେ ସିଝିଯିବ। କାଟି ସାରିବା ପରେ ପାଣିରେ ଆମେ ଭଲ ଭାବରେ ଧୋଇ ନେବା। ଧୋଇ ସାରିବା ପରେ ପାଣିରୁ ମୂଳା ଆଳୁକୁ ଆମେ ଛାଣି ଆଣିବା। ତରକାରୀରେ ମସଲାରେ ଦେବା ଲାଗି ଆମେ ଗୋଟେ ବଡ଼ ସାଇଜର ପିଆଜ ନେବା। ପିଆଜ ଟିକେ ଅଧିକ ଦେବା। ଅଧା ଇଞ୍ଚର ଅଦା ନେବା। ଅଦା ବହୁତ କମ୍ ନେବା, କେବଳ ବାସ୍ନା ପାଇଁ। 8ଟି ମୁଁ ବଡ଼ ସାଇଜର ରସୁଣ ନେଇଛି। ଆପଣ ଯଦି ଛୋଟ ସାଇଜର ରସୁଣ ନେଉଥିବେ, 10-12ଟି ନେବେ। 2ଟି କଞ୍ଚା ଲଙ୍କା। ଏସବୁ ଜିନିଷକୁ ଆମେ ପୁରା ଛୋଟ ଛୋଟ ଆକାରରେ କାଟି ନେବା। ସବୁ ମସଲା ରେଡ଼ି ହେଇଗଲା। ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। କଢ଼େଇକୁ ପ୍ରଥମେ ଭଲ ଭାବରେ ଗରମ କରିବା। ତାପରେ 2 ବଡ଼ ଚାମଚ ଆମେ ସୋରିଷ ତେଲ ଦେବା। ମୂଳା ଶାଗର ତରକାରୀ ସୋରିଷ ତେଲରେ ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତେଲ ଗରମ ହେଇଯିବା ପରେ ଅଧା ଚାମଚ କଞ୍ଚା ଜିରା ଦେବା। ଅଧା ଚାମଚରୁ ଟିକେ କମ୍ ଜୁଆଣି ଦେବା। ଜୁଆଣି ନିଶ୍ଚୟ ଭାବରେ ଦେବେ। ଜୁଆଣି ଦେଲେ ଏଇ ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ମୂଳା ଶାଗ ବହୁତ ଜଲ୍ଦି ହଜମ ହେଇଯିବ। ସେଥିପାଇଁ ଜୁଆଣିକୁ ଜମା ବି ସ୍କିପ୍ କରିବେ ନାହିଁ। ଗୋଟେ ଛୋଟ ଚାମଚର 4 ଭାଗରୁ ଗୋଟେ ଭାଗ ହିଙ୍ଗୁ ଦେବା। ହିଙ୍ଗୁ ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ, ମୂଳା ଶାଗ ବି ବହୁତ ଜଲ୍ଦି ହଜମ ହେଇଯିବ। ତାପରେ କାଟି ରଖିଥିବା ରସୁଣ, କାଟି ରଖିଥିବା ଅଦାକୁ ଦେବା। ରସୁଣ ଅଦା ଦେଇସାରିବା ପରେ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ହାଲକା ଭାଜିବା। ଜମା ବେଶୀ ସମୟ ଭାଜିବେ ନାହିଁ, ଅଦା ରସୁଣର ବାସ୍ନା ଚାଲିଯିବ। ଅଦା ରସୁଣ ହାଲକା ଭାଜିଯିବା ପରେ ଆମେ କାଟି ରଖିଥିବା କଞ୍ଚା ଲଙ୍କା, କାଟି ରଖିଥିବା ପିଆଜକୁ ଦେବା। ପିଆଜ ଦେଇସାରିବା ପରେ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ପିଆଜକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜିବା। ପିଆଜର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ହାଲକା ଭାବରେ ଭାଜିବା। ପିଆଜକୁ ଜମା ଲାଲ କଲର୍ କରିବେ ନାହିଁ। ପିଆଜ ଏତିକି ଭାଜିଯିବା ପରେ ଆମେ କାଟି ଧୋଇ ରଖିଥିବା ଆଳୁ ମୂଳାକୁ ଦେଇଦେବା। ମୂଳାକୁ ଟିକେ ମସଲା ସହିତ ଗୋଳେଇ ନେବା, ନହେଲେ ମସଲା କଢ଼େଇ ତଳେ ଲାଗିଯାଇପାରେ। ଏବେ ମୂଳା ଆଳୁ ଶାଗକୁ ଦେଖି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ପରେ ଚାଖିକି ବି ଆମେ ଲୁଣ ଦେଇପାରିବା। ଅଧା ଚାମଚ ଆମେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଲୁଣକୁ ମୂଳା ଆଳୁ ସହିତ ଭଲ ଭାବରେ ଗୋଳେଇ ନେବା। ମୂଳା ଆଳୁକୁ ସିଝିବା ପାଇଁ ଟିକେ ସମୟ ଲାଗିବ, ସେଥିପାଇଁ ଆମେ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 2-3 ମିନିଟ୍ ପର୍ଯ୍ୟନ୍ତ କଭର କରିବା, ଯାହାଦ୍ୱାରା ମୂଳା ଆଳୁ ହାଲକା ଭାଜିଯିବ, ହାଲକା ବି ସିଝିଯିବ। 2-3 ମିନିଟ୍ ପରେ ଆମେ ଟିକେ ଗୋଳେଇ ନେବା। ଏଠି ମୂଳା ଆଳୁକୁ ଆମେ ଚେକ୍ କରିବା। ଦେଖନ୍ତୁ, ମୂଳା ଆଳୁ ଆମର 50ରୁ 60% ସିଝିଛି। ମୂଳା ଆଳୁ ଭଲ ଭାବରେ ସିଝି ନାହିଁ। ଏତିକି ସିଝିବା ପରେ ଆମେ ସେଥିରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ରାଗ ପାଇଁ ଆମେ 2ଟି କଞ୍ଚା ଲଙ୍କା ଦେଇଥିଲେ, କେବଳ ଭଲ କଲର୍ ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା।
ଗୋଟେ ଛୋଟ ଚାମଚ ଧଣିଆ ଗୁଣ୍ଡ ଦେବା। ଧଣିଆ ଗୁଣ୍ଡ ନିଶ୍ଚୟ ଭାବରେ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଅଧା ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ ଦେବା। ଗୁଣ୍ଡ ମସଲା ଦେଇସାରିବା ପରେ ଗ୍ୟାସର ଫ୍ଲେମ୍ ଲୋ ରଖି ମୂଳା ଆଳୁ ସହିତ ଗୋଳେଇ ନେବା। ଜମା ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ କରିବେ ନାହିଁ, ନହେଲେ ଗୁଣ୍ଡ ମସଲା କଢ଼େଇ ତଳେ ଲାଗିଯାଇପାରେ। ଏଇ ଷ୍ଟେଜରେ ଆମେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେବା। ଟମାଟୋକୁ ଏମିତି ପୁରା ଛୋଟ ଛୋଟ କରି କାଟିକି ଦେବେ। ଯଦି ଦେଶୀ ଟମାଟୋ ଦେବେ, ଗୋଟେ ବଡ଼ ସାଇଜ୍ର ଟମାଟୋ ଦେବେ। ସେଇ ଟମାଟୋ ଟିକେ ଖଟା ଲାଗିଥାଏ। ଟମାଟୋରୁ ଏବେ ପାଣି ବାହାରିବା ଷ୍ଟାର୍ଟ ହେବ। ସେଥିପାଇଁ ଆମେ ଗ୍ୟାସର ଫ୍ଲେମ୍ ଲୋ ରଖି 2 ମିନିଟ୍ ପର୍ଯ୍ୟନ୍ତ କଭର କରିବା। 2 ମିନିଟ୍ ପରେ ଆମେ ମୂଳା ଆଳୁକୁ ଟିକେ ଗୋଳେଇ ନେବା। ମୂଳାରୁ ବି ପାଣି ବାହାରିବ, ଟମାଟୋରୁ ବି ପାଣି ବାହାରିବ। ସେଇ ପାଣିରେ ମୂଳା ଆଳୁ ଆମର ଆଉ ଟିକେ ସିଝିଯିବ। ଏବେ ଦେଖନ୍ତୁ, ମୂଳା ଆଳୁ ପାଖାପାଖି 80ରୁ 90% ସିଝିଗଲାଣି। ମୂଳା ଆଳୁ ଏତିକି ସିଝିଯିବା ପରେ ଆମେ କଢ଼େଇର ଚାରିପଟକୁ ଏମିତି ଖେଳେଇ ନେବା। ତାପରେ ଆମେ କାଟି ରଖିଥିବା ଶାଗକୁ ଦେବା। ଶାଗକୁ ଆମେ ମୂଳା ଆଳୁ ଉପରେ ଏମିତି ଦେବା, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ଆପଣମାନେ ସେମିତି ଦେବେ। ଶାଗ ଦେଇସାରିବା ପରେ ଜମା ମୂଳା ଆଳୁ ସହିତ ଆମେ ଗୋଳେଇବା ନାହିଁ। ଶାଗ ଦେଇସାରିବା ପରେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ କଭର କରିବା। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ଶାଗ ଟିକେ କମିଯାଇଛି, ତାମାନେ ଶାଗରୁ ପାଣି ବାହାରିବା ଷ୍ଟାର୍ଟ ହେଇଛି। ଏବେ ଆଉ 2 ମିନିଟ୍ ଆମେ ଲୋ ଫ୍ଲେମ୍ରେ କଭର କରିବା। ଟୋଟାଲ 4 ମିନିଟ୍ ଆମେ ଶାଗକୁ କଭର କଲେ। 4 ମିନିଟ୍ ପରେ ଆମେ ଶାଗକୁ ମୂଳା ଆଳୁ ସହିତ ଗୋଳେଇ ନେବା। ପ୍ରଥମରୁ ଗୋଳେଇବା ନାହିଁ। ପ୍ରଥମରୁ ଗୋଳେଇଥିଲେ ଶାଗର କଲର୍ ଖରାପ ହେଇଯାଇଥାନ୍ତା, ଶାଗ ଟିକେ ପିତୁଳିଆ ଲାଗିଥାନ୍ତା। ଏବେ ଶାଗ ଆମର ଭଲ ଭାବରେ ସିଝି ନାହିଁ, କାରଣ ମୂଳା ଶାଗ ଟିକେ ଟାଣ ଥାଏ। ଏବେ ଆଉ 2 ମିନିଟ୍ ଆମେ ଲୋ ଫ୍ଲେମ୍ରେ କଭର କରିବା। ଶାଗ ଦେଇସାରିବା ପରେ ଲୋ ଫ୍ଲେମ୍ରେ ଟୋଟାଲ ଆମେ 6 ମିନିଟ୍ କଭର କଲେ। ଏବେ ଦେଖନ୍ତୁ, ମୂଳା ଆଳୁ ସବୁ ଭଲ ଭାବରେ ସିଝି ଯାଇଛି। ଯେହେତୁ ମୂଳା ଆଳୁରେ ଆମେ ଜମା ବି ପାଣି ଦେଇନାହୁଁ, ସେଥିପାଇଁ ଲୋ ଫ୍ଲେମ୍ରେ କଭର କରି କରି ଆମେ ସିଝେଇ ନେବା, ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଯିବ। ଶେଷରେ ଭଲ ବାସ୍ନା ପାଇଁ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଯଦି ଆପଣମାନେ ଏଇ ତରକାରୀକୁ ଟିକେ ଲଟପଟିଆ କରିବା ପାଇଁ ଚାହିଁବେ, 5-6 ଚାମଚ ପାଣି ଦେଇପାରିବେ। ମୁଁ କିନ୍ତୁ ସଜେଷ୍ଟ କରିବି, ଜମା ପାଣି ଦିଅନ୍ତୁ ନାହିଁ। ଏବେ ଆମର ସୁପର ଟେଷ୍ଟି ଚଟପଟା ମୂଳା ଆଳୁ ତରକାରୀ ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ମୂଳା ଶାଗର ଆଉ ଗୋଟେ ସୁପର ଟେଷ୍ଟି ରେସିପି ବନେଇବା, ଯାହାକି ଛୋଟ ଛୁଆଙ୍କୁ ବହୁତ ପସନ୍ଦ ଆସିବ। ମୁଁ ଏଠି ଅଳ୍ପ ମୂଳା ଶାଗ ନେଇଛି। ଶାଗକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ପ୍ରଥମରୁ ବେଶୀ ଲୁଣ ଦେବେ ନାହିଁ, ପରେ ଚାଖିକି ଦେଇପାରିବେ। ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା। ଅଧା ଚାମଚରୁ ଟିକେ କମ୍ ଜିରା ଗୁଣ୍ଡ ଦେବା। ଅଧା ଚାମଚ ଧନିଆ ଗୁଣ୍ଡ ଦେବା। ଅଧା ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ ଦେବା। ଏତିକି ଗୁଣ୍ଡ ମସଲା ଦେବା। ତା ସହିତ ଗୋଟେ କଞ୍ଚା ଲଙ୍କା ଦେବା। ଯେତିକି ରାଗ ଖାଇବେ, ସେଇ ହିସାବରେ ଦେଖିକି କଞ୍ଚା ଲଙ୍କା ଦେବେ। ଭଲ କଲର୍ ପାଇଁ ଅଧା ଚାମଚରୁ ଟିକେ କମ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ରାଗ ପାଇଁ ଆମେ କଞ୍ଚା ଲଙ୍କା ଦେଇଛେ। ଗୋଟେ ଛୋଟ ଚାମଚ ଅଦା ରସୁଣ ଛେଚା ଦେବା। ଗୋଟେ ଛୋଟ ସାଇଜର ପିଆଜ ଦେବା। ମୂଳା ଶାଗରେ ବହୁତ ବଢ଼ିଆ ବାସ୍ନା, ବହୁତ ଜଲ୍ଦି ହଜମ ହେବା ପାଇଁ ଅଧା ଚାମଚରୁ ଟିକେ କମ୍ ଆମେ ଜୁଆଣି ଦେବା। ଅଧା ଚାମଚ ଆମେ କଞ୍ଚା ଜିରା ଦେବା। ଅଧା ଚାମଚରୁ ଟିକେ କମ୍ ଆମେ ଜିରା ଗୁଣ୍ଡ ବି ଦେଇଥିଲେ। ଏସବୁ ମସଲାକୁ ପ୍ରଥମେ ଶାଗ ସହିତ ଭଲ ଭାବରେ ମିଶାଇ ନେବା। ଶାଗକୁ ହାତରେ ଟିକେ ଏମିତି ମକଚି ନେବା, ଯାହାଦ୍ୱାରା ଟାଣ ମୂଳା ଶାଗ ଟିକେ ନରମ ହେଇଯିବ। ଏବେ ଶାଗରେ ଆମେ ଗୋଟେ ବଡ଼ ଚାମଚ ବେସନ ଦେବା। ତା ସହିତ ଶାଗକୁ କୁଡ଼ୁମୁଡ଼ିଆ କରିବା ପାଇଁ ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ ଦେବା। ଆପଣମାନେ ଚାଉଳ ଗୁଣ୍ଡ ବଦଳରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର କିମ୍ବା ଆରାରୁଟ୍ ପାଉଡ଼ର ବି ଦେଇପାରିବେ। ପ୍ରଥମରୁ ବେଶୀ ବେସନ ଦେବେ ନାହିଁ। ଗୋଳେଇ ସାରିବା ପରେ ଯଦି ଦରକାର ପଡ଼ିବ, ଦେଖିକି ଆମେ ବେସନ ଦେବା। ଏବେ ଭଲ ଭାବରେ ମିଶୁନାହିଁ, ଆଉ ଗୋଟେ ବଡ଼ ଚାମଚ ଆମେ ବେସନ ଦେବା। ଟୋଟାଲ ଏତିକି ଶାଗରେ ଆମେ 2 ବଡ଼ ଚାମଚ ବେସନ ଦେଲେ, ତା ସହିତ ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଲେ। ଭଲ ଭାବରେ ମିଶାଇ ସାରିବା ପରେ ଆମେ 1ରୁ 1.5 ଚାମଚ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ବେଶୀ ପାଣି ଦେବେ ନାହିଁ। ହାତରେ ଧରିବେ, ଯଦି ଏମିତି ବରା ସେପ୍ ହେଇଯିବ, ତାହେଲେ ଜାଣିବେ ମିକ୍ସଚର ପୁରା ପରଫେକ୍ଟ ଅଛି। ଏବେ ଚାଲନ୍ତୁ, ବରାକୁ ଆମେ ଭାଜିବା। ପାନ୍ କିମ୍ବା ତାୱା ଗରମ କରି ସେଥିରେ ଆମେ 2 ଚାମଚ ତେଲ ଦେବା। ଆପଣମାନେ ଯେତିକି ବରା ବନେଇବେ, ସେଇ ହିସାବରେ ଦେଖିକି ତେଲ ଦେବେ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ମିକ୍ସଚରରୁ ଅଳ୍ପ ଆଣି ଯେମିତି ମୁଁ ହାତରେ ଦେଲି, ଆପଣମାନେ ସେମିତି ବରା ଦେବେ। ବରାକୁ ବେଶୀ ମୋଟା କରିବେ ନାହିଁ, ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ। ବରା ଦେଇସାରିବା ପରେ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 3-4 ମିନିଟ୍ ପର୍ଯ୍ୟନ୍ତ ତଳ ପଟକୁ ଆମେ ସିଝିବା ପାଇଁ ଛାଡ଼ିବା। 3-4 ମିନିଟ୍ ପରେ ଓଲଟାଇ ଦେବା। ଏମିତି ଓଲଟ ପାଲଟ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ବରାର ଦୁଇ ପଟ ସାଇଡ଼କୁ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଜମା ଗ୍ୟାସର ଫ୍ଲେମ୍ ହାଇ ରଖିବେ ନାହିଁ, ନହେଲେ ବରାର ଉପର ଅଂଶ ଲାଲ କଲର୍ ହେଇଯିବ, ଭିତରେ ସିଝିବ ନାହିଁ। ବରା ଏମିତି ଲାଲ କଲର୍ ହେଲା ପରେ ଆମେ ବାହାରକୁ ବାହାର କରି ଆଣିବା। ଏବେ ଆମର ଏଇ ସୁପର ଟେଷ୍ଟି ମୂଳା ଶାଗ ବରା ପୁରା ରେଡ଼ି ହେଇଗଲା, ଯାହାକି ଛୁଆମାନେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ପଖାଳ ସହିତ ଭାରି ଜମିଯିବ। ଭାତ, ପଖାଳ, ରୁଟି ପାଇଁ ମୂଳା ଶାଗର ଏଇ ଚଟପଟା ତରକାରୀ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।